ପରେ ନଜର ଆସିବ ବରମୁଣ୍ଡା ବସ୍ ଟର୍ମିନାଲ। ଏଥିପାଇଁ କେବଳ ଓଡ଼ିଶାବାସୀ ନୁହନ୍ତି, ବରଂ ବିଭିନ୍ନ ରାଜ୍ୟର ଲୋକେ ଉପକୃତ ହେବେ। ରାଜ୍ୟର ପ୍ରଗତି ଦୃଷ୍ଟିରୁ ଏହି ବସ୍ ଟର୍ମିନାଲ ପ୍ରକଳ୍ପ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ରାଜଧାନୀରେ ଏକ ବିଶ୍ୱସ୍ତରୀୟ ପରିବହନ ଭିତ୍ତିଭୂମି ନିର୍ମାଣ ଦିଗରେ ଏହା ପ୍ରଥମ ପଦକ୍ଷେପ। ତେଣୁ ଚଳିତ ଡିସେମ୍ବର ଶେଷ ସୁଦ୍ଧା ଆଇଏସ୍ବିଟିର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 31 ଡିସେମ୍ବର ସୁଦ୍ଧା ଶେଷ ହେବ ବରମୁଣ୍ଡା ବସ୍ ଟର୍ମିନାଲର କାମ। ଶୁକ୍ରବାର ଅପରାହ୍ନରେ ଶ୍ରୀ ପାଣ୍ଡିଆନ ବରିଷ୍ଠ ଅଧିକାରୀମାନଙ୍କ ସହ ବରମୁଣ୍ଡା ଆଇଏସ୍ବିଟିରେ ନିର୍ମାଣ କାର୍ଯ୍ୟର ସମୀକ୍ଷା କରିଥିଲେ। IT ଭିତ୍ତିଭୂମି, ଯାତ୍ରୀଙ୍କ ସୁବିଧା ସହ ସୃଜନଶୀଳ ପରିବେଶ ସୃଷ୍ଟିକୁ ଗୁରୁତ୍ୱ ଦେଇଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଯାତ୍ରୀଙ୍କ ପାଇଁ ପର୍ଯ୍ୟାପ୍ତ ସୁବିଧା ସୃଷ୍ଟି କରିବାକୁ ନିର୍ମାଣକାରୀ ସଂସ୍ଥାକୁ ନିର୍ଦ୍ଦେଶ ଦିଆଯାଇଛି। ଯାତ୍ରୀ ବିଶ୍ରାମଗାର, ସଠିକ୍ ପରିମଳ ବ୍ୟବସ୍ଥା, ବସ୍ ରହିବାକୁ ପର୍ଯ୍ୟାପ୍ତ ସ୍ଥାନ, ଆହାର କେନ୍ଦ୍ର, ବିଦ୍ୟୁତ୍ ଓ ଶୌଚାଳୟ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି 5ଟି ଅଧ୍ୟକ୍ଷ। ବସ୍ ଟର୍ମିନାଲରେ IT ପରିଚାଳିତ ଭିତ୍ତିଭୂମି ନିର୍ମାଣ ସହିତ ଓଡ଼ିଶାର କଳା ସଂସ୍କୃତି ଆଧାରିତ ଡିଜାଇନ୍ ଜରିଆରେ ଟର୍ମିନାଲକୁ ସୁଦୃଶ୍ୟ କରିବା ଲାଗି ଶ୍ରୀ ପାଣ୍ଡିଆନ ନିର୍ମାଣ ଦାୟିତ୍ୱରେ ଥିବା ସଂସ୍ଥାକୁ ନିର୍ଦ୍ଦେଶ ଦେଇଥିଲେ। ଅନ୍ୟପଟେ ଟ୍ୟାକ୍ସି ଚାଳକ ସଂଘ, ବସ୍ ମାଲିକ ସଂଘ, ଓଏସ୍ଆରଟିସି ଆଦିଙ୍କ ପରାମର୍ଶ ଅନୁସାରେ ଆଇଏସ୍ବିଟିରେ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଲାଗି ଶ୍ରୀ ପାଣ୍ଡିଆନ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପରିଦର୍ଶନ ସମୟରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ସହ ବିଡିଏ ଉପାଧ୍ୟକ୍ଷ ବଳବନ୍ତ ସିଂ, ବିଏମ୍ସି ଅଧିକାରୀ, ବିଡିଏ ଅଧିକାରୀ ଉପସ୍ଥିତ ରହିଥିଲେ। ଏହି ବସ୍ ଟର୍ମିନାଲଟି 15.5 ଏକର ଜାଗାରେ ନିର୍ମାଣାଧୀନ ରହିଛି।